ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାର ଆଣିବେ ଲାଭା ଯୋଜନା, ଜାଣନ୍ତୁ ଏଥିରେ ମିଳିବ କେଉଁ ସବୁ ଫାଇଦା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କ୍ରମେ ସରକାର ଏକ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର ଲାଭା ନାମକ ଏକ ନୂଆ ଯୋଜନାକୁ ଆଣିବାକୁ ଯାଉଛନ୍ତି। ତେବେ ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ମହିଳାମାନେ ଉପକୃତ ହେବେ ବୋଲି କୁହାଯାଇଛି। ଲାଭା ଅର୍ଥାତ୍ ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା। ଲାଭା ଲଘୁ ବନ୍ୟଜାତ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରିବେ। ଯୋଜନା ପାଇଁ 100 କୋଟିର ବ୍ୟୟ ବରାଦ କରାଯାଇଛି। ଏଥିସହିତ ପ୍ରଥମ ଥର ପାଇଁ ଲଘୁ ବନଜାତ ଦ୍ରବ୍ୟ ଉପରେ ରାଜ୍ୟ ସରକାର ଏମ୍ଏସ୍ପି ଧାର୍ଯ୍ୟ କରିବେ। ପ୍ରତିବର୍ଷ ସର୍ବନିମ୍ନ ସପୋର୍ଟ ପ୍ରାଇସ୍ ନିର୍ଣ୍ଣୟ କରାଯିବ। ତେବେ ଜନଜାତି ବହୁଳ ରାଜ୍ୟର 119ଟି ବ୍ଲକରେ ଏହି ଯୋଜନାର ଲାଭ ନେଇପାରିବେ ମହିଳା। ମିଶନ ଶକ୍ତି, ଟିଡିଡିସି ସହ ସମନ୍ୱୟରେ ଏହି ଯୋଜନା କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ବଡ଼ ଖବର। 300 ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। କେନ୍ଦ୍ର ସରକାରଙ୍କ ଅଧୀନରେ ମୋଦି ସରକାରଙ୍କ ଦ୍ୱାରା 2024 ବଜେଟ୍ ଉପସ୍ଥାପନ କରିବାକୁ ଆଉ ଅଢ଼େଇ ଦିନ ବାକି ଅଛି, ଯେଉଁ କାରଣରୁ ଆଦିବାସୀଙ୍କୁ ବଜେଟରେ କିଛି ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଦେଶଙ୍କ ଲୋକଙ୍କ ଆଖି ବଜେଟରେ 2024 ଉପରେ ରହିଛି, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର ଛାତ୍ରଛାତ୍ରୀ, ମହିଳା, ବେରୋଜଗାର ସମେତ ସମସ୍ତ ବିଭାଗକୁ ସାହାଯ୍ୟ କରିବା ପାଇଁ କାର୍ଯ୍ୟ କରିପାରନ୍ତି। ସେହିପରି ମହିଳାଙ୍କ ଉପରେ ମୁଦ୍ରାସ୍ଫୀତିର ଭାର ହ୍ରାସ କରିବାକୁ ଏଲ୍ପିଜି ସିଲିଣ୍ଡର ଉପରେ ଏକ ବଡ଼ ଘୋଷଣା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଜବରଦସ୍ତ ସ୍କିମ୍। ଦେଶର ମହିଳାମାନଙ୍କ ପାଇଁ ଅନେକ ସରକାରୀ ଯୋଜନା ଚାଲିଛି, ଯାହା ସାହାଯ୍ୟରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେଉଛନ୍ତି। ମହିଳାମାନଙ୍କ ସୁବିଧା ପାଇଁ ସରକାର ଏମ୍ଏସ୍ଏସ୍ସି ଯୋଜନା କରିଛନ୍ତି, ଯାହା ମାଧ୍ୟମରେ ସେ ନିଜ ସହିତ ଏକ ଭଲ ପରିମାଣର ପାଣ୍ଠି ସୃଷ୍ଟି କରିପାରିବେ। ଏହି ଯୋଜନା 2022ରେ ଆରମ୍ଭ କରାଯାଇଥିଲା। ଗତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ଏହା ଅଧୀନରେ 18 ଲକ୍ଷ ଆକାଉଣ୍ଟକୁ ଖୋଲାଯାଇଛି। ମହିଳାମାନଙ୍କ ପାଇଁ ଏହି ଯୋଜନାରେ 11,000 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯାଇଛି। ମହିଳାମାନେ ଏହି ଯୋଜନାରେ 2 ବର୍ଷ ପାଇଁ ଟଙ୍କା ବିନିଯୋଗ କରିପାରିବେ। ପରବର୍ତ୍ତୀ ଖବର, ଆରବ ସାଗରରେ ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ସୁମିତ୍ରା। 19 ପାକିସ୍ତାନୀ ନାବିକଙ୍କ ସହ ଇରାନ ଜାହାଜକୁ କଲା ଉଦ୍ଧାର। ବିଶ୍ୱ ଦେଖିଲା ଆଇଏନ୍ଏସ୍ ସୁମିତ୍ରାର ଶକ୍ତି। 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜକୁ ଲୁଟେରାଙ୍କ କବଳରୁ ମୁକ୍ତ କଲା ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଯୁଦ୍ଧ ଜାହାଜ ପଠାଇ ଭାରତୀୟ ନୌସେନା ଦେଖାଇଲା ଦମ। ପ୍ରଥମେ ଆଇଏନ୍ଏସ୍ ସୁମିତ୍ରା ଇରାନର ଜାହାଜ ଏଫ୍ବି ଇମାନକୁ ଉଦ୍ଧାର କରିଥିଲା। ଏହାପରେ ଆଉ ଏକ ଅଭିଯାନର ଅଲ୍ ନଇମକୁ ସୋମାଲିଆ ଲୁଟେରାଙ୍କ କବଳରୁ ମୁକ୍ତ କରିଛି। ଏହି ଅଭିଯାନରେ ଭାରତୀୟ ନୌସେନାର ମେରାଇନ୍ କମାଣ୍ଡୋ ମଧ୍ୟ ସାମିଲ ହୋଇଥିଲେ। ଏହି ଘଟଣା କେରଳ କୋଚି ଉପକୂଳର 850 ମାଇଲ ଦୂର ଆରବ ସାଗରରେ ଘଟିଛି। ଲୁଟେରାମାନେ ଏଠାରେ ଇରାନ ପତାକା ଲାଗିଥିବା ଜାହାଜ ଓ ସେଥିରେ ଥିବା କ୍ରିଉ ମେମ୍ବରଙ୍କୁ ବନ୍ଦୀ କରି ରଖିଥିଲେ। ଏହାପରେ ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରାଙ୍କୁ ପଠାଇ ସମସ୍ତଙ୍କୁ ସୁରକ୍ଷିତ ବାହାର କରିଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ବଡ଼ ଫାଇଦା। ମୋଦି ସରକାର ବଦଳାଇ ଦେଲେ ଫ୍ୟାମିଲି ପେନ୍ସନ୍ ନିୟମ। ଫ୍ୟାମିଲି ପେନ୍ସନ୍ ସହ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମହିଳା କର୍ମଚାରୀଙ୍କ ପତିଙ୍କ ପରିବର୍ତ୍ତେ ସେମାନଙ୍କ ସନ୍ତାନ କିମ୍ବା ପାରିବାରିକ ପେନ୍ସନ୍ ପାଇଁ ନାମାଙ୍କିତ କରିବା ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ମହିଳାମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ନଥିଲା। ପ୍ରଥମେ ଫ୍ୟାମିଲି ପେନ୍ସନ୍ ମୃତ ସରକାରୀ କର୍ମଚାରୀ କିମ୍ବା ପେନ୍ସନ୍ ଭୋଗୀଙ୍କ ପତି ପତ୍ନୀଙ୍କ ପ୍ରଦାନ କରାଯାଉଥିଲା। ତେବେ ଯଦି ହିତାଧିକାରୀଙ୍କ ସନ୍ତାନହୀନ ହୋଇଥାନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ପରିବାରର ଅନ୍ୟ ସଦସ୍ୟ ଏହାର ପାତ୍ର ହୋଇଥାନ୍ତି। ତେବେ ଯେଉଁ ମହିଳା କର୍ମଚାରୀମାନଙ୍କର ସେମାନଙ୍କର ପତିଙ୍କ ସହ ସମ୍ପର୍କ ଭଲ ନାହିଁ, ସେମାନେ ପାଇଁ ଏହି ଯୋଜନା ଉପଲବ୍ଧ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ନୂଆ ନିୟମ ଅନୁସାରେ ନିଜ ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏନେଇ କେନ୍ଦ୍ର କାର୍ମିକ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ତରଫରୁ କେନ୍ଦ୍ରୀୟ ସିଭିଲ ସେବା ନିୟମରେ ଏକ ସଂଶୋଧନ ଆଣିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଏନେଇ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ, ଯେଉଁଥିରେ ଓଡ଼ିଶାର ତିନୋଟି ଆସନ ରହିଛି। ଆସନ୍ତା 3 ଏପ୍ରିଲରେ ପ୍ରଶାନ୍ତ ନନ୍ଦ, ଅଶ୍ୱିନୀ ବୈଷ୍ଣବ ଓ ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ଫାଙ୍କା ପଡ଼ିବାକୁ ଥିବା ତିନି ଆସନରେ ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ପାଇଁ 8 ଫେବୃଆରୀ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି 15 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 20 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ପ୍ରାର୍ଥୀ। 27 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ହେବା ସହ ଫଳାଫଳ ପ୍ରକାଶ ପାଇବେ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ ନ କରିବାକୁ କହିଛନ୍ତି। ସେ ପିଲାମାନଙ୍କୁ ଭଲ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ ନେବାକୁ କହିଥିଲେ। ଆଜି ବୋର୍ଡ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ବିଷୟରେ ଆଲୋଚନା କରିଛନ୍ତି।
ନୂଆଦିଲ୍ଲୀ ଆଇଟିପିଓ ଭାରତ ମଣ୍ଡପମ ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରୀକ୍ଷା ପେ ଚର୍ଚ୍ଚା ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାମାନଙ୍କୁ ଅନେକ କୌଶଳ ଶିଖାଇଥିଲେ। ସେ ପିଲାମାନଙ୍କୁ ଅନେକ କଥା କହିଥିଲେ। ଏହି ସମୟରେ ସେ ପିଲାମାନଙ୍କୁ ରିଲ୍ସ ଦେଖିବାରେ ସମୟ ନଷ୍ଟ ନ କରିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଦୁଇ ବିଭାଗର ପାଞ୍ଚ ପ୍ରସ୍ତାବକୁ ମିଳିଲା ରାଜ୍ୟ କ୍ୟାବିନେଟ୍ ଅନୁମୋଦନ। ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଲା ଆଦିବାସୀଙ୍କ ଜମି ବିକ୍ରି ଅଧିନିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟର ଦୁଇଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ଆଜିର କ୍ୟାବିନେଟ୍ ବୈଠକରେ ଆଦିବାସୀ ଭାଷାର ସଂରକ୍ଷଣ ଏକ କମିଶନ ଗଠନ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଟେକ୍ନୋଲୋଜିର ବ୍ୟବହାର କରି ଭାଷାର ପ୍ରଚାର ପ୍ରସାର କରାଯିବ। 169 ଜନଜାତିଙ୍କୁ ଆଦିବାସୀଙ୍କ ମାନ୍ୟତା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ। ଏନେଇ କ୍ୟାବିନେଟର ନିଷ୍ପତ୍ତି ନେଇଛି। ଏଥିସହିତ ହୋ, ମୁଣ୍ଡାରୀ, ସୌରା ଓ କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ସାମିଲ କରିବା ନେଇ ଦାବି ଦୋହରାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆଦିବାସୀ ଜମି କିଣାବିକା ନେଇ ପୂର୍ବ କ୍ୟାବିନେଟରେ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ପରବର୍ତ୍ତୀ ଖବର, ବିଜେଡିରେ ମିଶିଲେ ଯାତ୍ରା କଳାକାର ଦୈତାରୀ ପଣ୍ଡା। ବାପି ପଣ୍ଡାଙ୍କ ସମେତ ଦଳରେ ସାମିଲ ହେଲେ 300 କଳାକାର। ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ମୋହିତ କରୁଥିବା କଳାକାରଙ୍କୁ ରାଜନୀତିରେ ମଞ୍ଚରେ ଦେଖିବାକୁ ମିଳିଛି। ଯାତ୍ରା ଦୁନିଆର ପରିଚିତ ନାଁ ଦୈତାରୀ ପଣ୍ଡା, ବାପି ପଣ୍ଡା, ଶିବରାମ ପଣ୍ଡା, ସୁଭାଷ ବେହେରାଙ୍କ ଭଳି ବଛା ବଛା 29 ଜଣ କଳାକାର ବିଜେଡିରେ ଯୋଗ ଦେଇଛନ୍ତି। ସେହିପରି 30ଟି ଜିଲ୍ଲାରୁ ପ୍ରାୟ 300 କଳାକାରକୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ତାଙ୍କୁ ରାଜନୀତି ଆଡ଼କୁ ଟାଣି ଆଣିଛି। ଅଭିନୟ ଦୁନିଆରେ ବାସ୍ତବ ଚରିତ୍ରକୁ ଜିଉଁଥିବା ଏମିତି କିଛି କଳାକାରଙ୍କୁ ରାଜନୀତିରେ ମଞ୍ଚରେ ଦେଖିବାକୁ ମିଳିବ, କାରଣ ଯାତ୍ରା ଦୁନିଆର କିଛି ବଛା ବଛା କଳାକାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମହିଳାଙ୍କୁ ବଡ଼ ଉପହାର, ଗର୍ଭାବସ୍ଥାରେ ମିଳିବ ଟଙ୍କା। ମୋଦି ସରକାର ମହିଳାଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ହିତାଧିକାରୀଙ୍କୁ 3000 ନୁହେଁ, ବରଂ ମାତୃବନ୍ଦନା ଯୋଜନାରେ ଅଧୀନରେ ଦୁଇଟି କିସ୍ତିରେ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କର ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ, ପ୍ରସବ ଓ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ଏହା ସହିତ ଆଶା ଏବଂ ଏଏନ୍ଏମ୍ ହିତାଧିକାରୀ ଘରକୁ ଯାଇ ଗର୍ଭବତୀ ମହିଳାଙ୍କ ବିବରଣୀ ସ୍ମାର୍ଟଫୋନରେ ଅନଲାଇନରେ ଆବେଦନ କରିବେ। ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ତିନି କିସ୍ତିରେ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ ମା ହେବା ହୋଇଥିବା ମହିଳାମାନଙ୍କୁ 5000 ଲେଖାଏଁ ଦିଆଯାଉଥିଲା, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ସମୟ ସମୟରେ ଯାଇ ନିଜକୁ ଚେକିଂ କରିପାରିବେ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ। ଏହି ଯୋଜନାରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ଆରାମ ଯୋଗାଇବା ପାଇଁ ଉଦ୍ୟମ କରାଯାଇଛି। ଏହି ଟଙ୍କା ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପାଇଁ, ଅର୍ଥାତ୍ 270 ଦିନ ପାଇଁ ଦିଆଯିବ। ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀଙ୍କ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଗ୍ରାମଗୁଡ଼ିକରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟ ହୋଇଥିବା ଏଏନ୍ଏମ୍ ଓ ଏଏସ୍ଏଚ୍ଏ ଗୁଡ଼ିକ ସୂଚନା ପାଇବା ମାତ୍ରେ ସେମାନେ ହିତାଧିକାରୀଙ୍କ ଘରେ ପହଞ୍ଚି ସ୍ମାର୍ଟଫୋନରୁ ଅନଲାଇନ୍ ଆବେଦନ କରିବେ। ତାଙ୍କୁ ବିଭାଗରୁ ଆଇଡି ପାସୱାର୍ଡ ପ୍ରଦାନ କରାଯାଇଛି। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ 5000 ଟଙ୍କା ସ୍କିମ୍ ଅଧୀନରେ ଏହି ସୁବିଧା ପୁଣି ଦିଆଯିବ। ମହିଳାଙ୍କୁ ପ୍ରଥମ ପ୍ରସବ ସମୟରେ ମାତୃବନ୍ଦନା ଯୋଜନାରେ ଅଧୀନ ସହାୟତା ରାଶି ପ୍ରଦାନ କରାଯିବ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ 5000 ଟଙ୍କା ସ୍କିମ୍ ଅଧୀନରେ ଏହି ସୁବିଧା ପୁଣି ଦିଆଯିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।